AMH ମାନେ କ'ଣ? କୌଣସି ହିଣ୍ଟ ଅଛି କି ଯେ ଆପଣଙ୍କର AMH କମି ଯାଉଛି? ତ ଦୁଇଟି ଛୋଟ କଥା ମନେ ରଖିଥିବେ, ଯୋଉଟା very important, which might hint କି ଆପଣଙ୍କର AMH ମାନେ ଆଣ୍ଟି ମୁଲେରିଆନ ହରମୋନ କମି କମି ଯାଉଛି। ତ ଆଣ୍ଟି ମୁଲେରିଆନ ହରମୋନର ରୋଲ କ'ଣ? ସେ ଆପଣଙ୍କୁ ଜଣେଇବ ଯେ ଆପଣଙ୍କ ଏଗ୍ସ କେତେ ବଳିଛି। It indicates the biological reserve of the biological age of the ovary, ମାନେ ଓଭରି କେତେ ବୁଢ଼ା ହେଇଗଲାଣି, ସେଇ ଏଇ ଜିନିଷଟା ଆପଣ AMH ଦ୍ୱାରା ଜାଣିପାରିବେ। ସୋ ଯେତେବେଳେ ଏଜ୍ ବଢ଼ି ବଢ଼ି ଯାଏ, for example, after 35 AMH କମିଯାଏ, ଆଫ୍ଟର 40 ଡ୍ରାଷ୍ଟିକାଲି କମିଯାଏ, roughly 7 to 10% per year ହିସାବରେ ଆପଣଙ୍କ AMH କମି କମି ଯାଉଛି। ତ ଆପଣ ଜାଣିବେ କେମିତି? ଫାର୍ଷ୍ଟ ହେଲା, ଯଦି ଆପଣଙ୍କ ମେନ୍ଷ୍ଟ୍ରୁଆଲ ଫ୍ଲୋ ନର୍ମାଲି ଆଗରୁ ଯେତିକି ଡେଜ୍ର ଥିଲା, ଟିକେ କମି କମି ବସିଲାଣି, that could be one of the first hints ଯେ ଆପଣଙ୍କର AMH କମିଲାଣି। ସୋ ଫର୍ ଏକ୍ଜାମ୍ପଲ୍, ଜଣଙ୍କର ଆଗରୁ 4 ଡେଜ୍ର ମେନ୍ଷ୍ଟ୍ରୁଆଲ ସାଇକେଲ ହେଉଥିଲା, ସେ ଏବେ ସଡନଲି 2 ଡେଜ୍ର ହେଲା କି 3 ଡେଜ୍ର ହେଲା, ପ୍ରୋବାବଲି ଦି AMH ଆପଣଙ୍କର କମିବା ଷ୍ଟାର୍ଟ ହେଲାଣି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହିଣ୍ଟ ହେଲା, ଯଦି ଆପଣଙ୍କ ସାଇକେଲ୍ସ ସପୋଜ 30 ଡେଜ୍ର ଗ୍ୟାପ୍ରେ ହେଉଥିଲା, ତାର ସର୍ଟେନିଂ ଅଫ୍ ସାଇକେଲ୍ସ ହେଇଗଲା, ମାନେ 25 ଦିନରେ, 20 ଦିନରେ, 22 ଦିନରେ କି ବି 27 ଦିନରେ ହେଇ ବସିଲା, ତାହେଲେ ଏଇ ଯେଉଁ ଫ୍ରିକ୍ୱେନ୍ସି ଅଫ୍ ସାଇକେଲ୍ସ ବଢ଼ିଗଲା, ସାଇକେଲ୍ସର ଡ୍ୟୁରେସନ୍ କମିଗଲା, ତାହେଲେ there is a big chance probably that ଆପଣଙ୍କର AMH କମିଗଲାଣି। So two important things: one, ଆପଣଙ୍କର ଏମାଉଣ୍ଟ ଅଫ୍ ଫ୍ଲୋ କମିଯିବ, ଆଣ୍ଡ ସେକେଣ୍ଡ, ଆପଣଙ୍କର ସାଇକେଲ୍ସର ଡ୍ୟୁରେସନ୍ କମିଯିବ।